ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ରାନ୍ତି ଯୁବ ଛାତ୍ର ସଂଗଠନ ପକ୍ଷରୁ 14ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ସଂଗଠନ ଦୀର୍ଘଦିନ ଧରି ଛତ୍ରପୁର ସହରରେ ଛାତ୍ର ଯୁବକମାନଙ୍କ ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବା ସହିତ ବିଭିନ୍ନ ପ୍ରକାର ସାମାଜିକ କାମ ସହିତ ଜଡ଼ିତ ରହିଥିବା ବେଳେ ଶନିବାର ଦିନ ଛତ୍ରପୁର ଷ୍ଟେସନ ରୋଡ ନିକଟସ୍ଥ କାର୍ଯ୍ୟାଳୟରେ ସଂଘର ସଦସ୍ୟମାନେ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସଂଘର ସଭାପତି ଇଜୁ ଅମିନ ଖାନ କ୍ରାନ୍ତି ପତାକା ଉତ୍ତୋଳନ କରିବା ସହିତ ଆଗାମୀ ଦିନରେ ସଂଗଠନ ଛାତ୍ର ଏବଂ ଯୁବକମାନେ ଚାଷୀ ଓ ଶ୍ରମିକମାନଙ୍କ ନେତୃତ୍ୱ ନେବା ସହିତ ସେମାନଙ୍କ ପାଇଁ କିଭଳି ସଂଘର୍ଷ କରିବେ, ଏହାକୁ ନେଇ ବକ୍ତବ୍ୟ ରଖିଥିଲେ। ଏହାପରେ ସଂଗଠନ ପ୍ରତୀକ କ୍ରାନ୍ତି ମସଲାରେ ସମ୍ପାଦକ ଜଲାଲ ଖାନ ଅଗ୍ନି ସଂଯୋଗ କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଏ ଆଜମ ଭଗତ ସିଂ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ମହାବିଦ୍ୟାଳୟମାନଙ୍କ ବିଭିନ୍ନ ସମସ୍ୟା ନେଇ କିଭଳି ଛାତ୍ରମାନେ ଲଢ଼େଇ କରିବେ, ତାରି ଉପରେ ଆଲୋକପାତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମର ବିଶିଷ୍ଟ ଚାଷୀ ନେତା ସୀମାଞ୍ଚ ନାହକ ଚାଷୀ, ଶ୍ରମିକ ଓ ନିଷ୍ପେଷିତ ଦଳିତ ଜନସାଧାରଣଙ୍କ କିଭଳି ଯୁବକ ଛାତ୍ରମାନେ ଲଢ଼େଇ କରି ସେମାନଙ୍କ ସ୍ୱର ଉତ୍ତୋଳନ କରିବେ, ତାହା ଆଲୋଚନା କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଉଦ୍ବୋଧନ ରଖିବା ସହିତ ଶହୀଦ ଏ ଆଜମ ଭଗତ ସିଂ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି କ୍ରାନ୍ତିକାରୀ ସଲାମ ଜଣାଇଥିଲେ ଏବଂ ଏହାପରେ ପ୍ରତିବର୍ଷ ଭଳି ଛତ୍ରପୁର ସ୍ଥାନୀୟ ସରକାରୀ ଚିକିତ୍ସାରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଇଜୁ ଅମିନ ଖାନ, ଜଲାଲ ଖାନ, ନିଶାନ୍ତ ନାହକ, ସୁବୋଧ ସୁମନ ସ୍ୱାଇଁ, କୃଷ୍ଣ ନାହକ, ରଶ୍ମିରଞ୍ଜନ ମହାପାତ୍ର, ଟି ସୁନୀଲ କୁମାର ରାଓ, ଆଶିଷ ଦାସ, ରାହୁଲ ପାତ୍ର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ନେତା ସୋମନାଥ ବେହେରା, ସନ୍ତୋଷ କୁମାର ବେହେରା ଓ ବିକ୍ରମ ପାତ୍ର ପ୍ରମୁଖ ଉପସ୍ଥିତ ସହଯୋଗ କରିଥିଲେ।
ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇବେ। ଆଜି କ୍ରାନ୍ତି ଯୁବ ଛାତ୍ର ସଂଗଠନ ବା କେୱାଇଏସ୍ଏଫ୍ର 14ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆପଣମାନେ ଜାଣନ୍ତି, କ୍ରାନ୍ତି ଯୁବ ଛାତ୍ର ସଂଗଠନ ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାରେ ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ନେଇ ଲଢ଼େଇ ଜାରି ରଖିଛି ଏବଂ ବିଶେଷ କରି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଚାଷୀ, ମୂଲିଆ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ସ୍ୱର ମଧ୍ୟ ହେବାରେ ଲାଗିଛି। ପ୍ରତିବର୍ଷ ଭଳି ଆଜି ମଧ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ପତାକା ଉତ୍ତୋଳନ କରାଯାଇଥିଲା ଏବଂ କ୍ରାନ୍ତି ମଶାଲରେ ଅଗ୍ନି ସଂଯୋଗ ପରେ ଆଜି ଛତ୍ରପୁର ସରକାରୀ ମେଡ଼ିକାଲରେ ଗରିବ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ କରାଯାଇଥିଲା ଏବଂ ବିଭିନ୍ନ ସମସ୍ୟା ଆଗାମୀ ସମୟରେ କିଭଳି ଛାତ୍ର ଯୁବକମାନେ ଚାଷୀ, ମୂଲିଆ, ଶ୍ରମିକ ଶ୍ରେଣୀର ନେତୃତ୍ୱ ନେଇପାରେ, ତାପରେ ଏକ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ପାଳନ କରାଯାଇ କ୍ରାନ୍ତି ଯୁବ ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସ ସମାପନ ହୋଇଥିଲା।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, the Republic Odisha 24 news.